ହାଇ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିରୁ ମୌଳିକ ଜ୍ୟାମିତିକ ଚିତ୍ରର ଦ୍ୱିତୀୟ ଭାଗ ଦେଖିବା, ପାର୍ଟ 2। ଆମେ ବା ମୌଳିକ ଜ୍ୟାମିତିକ ଚିତ୍ରର ଆଉ ଗତ ଭିଡ଼ିଓରେ ଆମେ କିଛି ଶିଖିଥିଲୁ, ଆଜି ଆଉ କିଛି ଶିଖିବା। ପ୍ରଥମେ ଆମେ ଶିଖିବା ସନ୍ନିହିତ କୋଣ। ଆଉ ଏଠିରେ ଆଉ ଗୋଟେ ଚିତ୍ର ଆମେ ଦେଖୁଛୁ। ଏ ଚିତ୍ରରେ ଦୁଇଟି କୋଣ ଅଛି। ଗୋଟିଏ କୋଣ ABC, ଅର୍ଥାତ୍ ଏହି କୋଣଟି, ଆଉ ଗୋଟେ କୋଣ ଅଛି କୋଣ CBD, ଏଇ କୋଣ। ଏଇ କୋଣ ଦୁଇଟିରେ ଆଉ କ'ଣ କ'ଣ ସାମଞ୍ଜସ୍ୟ ରହିଛି ବା କ'ଣ ସବୁ ଅଛି, ସେ ବିଷୟରେ ଆମେ ଜାଣିବା। ପ୍ରଥମେ ମୁଁ ଲେଖିବି ତାହେଲେ କେଉଁ ଦୁଇଟା କୋଣ ଅଛି ନା କୋଣ ABC ଓ କୋଣ CBD, ଏଇ ଦୁଇଟି କୋଣ ଆମମାନଙ୍କର ରହିଛି। ତାହେଲେ ଏଇ ଦୁଇଟି କୋଣରେ କ'ଣ ରହିଛି ନା ପ୍ରଥମ କ'ଣ ରହିଛି ନା ବି ହେଉଛି ସାଧାରଣ ବିନ୍ଦୁ। ଆମେ ଲେଖିପାରିବା ବି ହେଉଛି ସାଧାରଣ ବିନ୍ଦୁ। ସାଧାରଣ ବିନ୍ଦୁ କାହିଁକି ନା ଆମେ ଦେଖୁଛୁ କୋଣ ABC ରେ ବି ବି ଅଛି, କୋଣ CBD ରେ ମଧ୍ୟ ବି ଅଛି। ତାହେଲେ ବି ହେଲା ସାଧାରଣ ବିନ୍ଦୁ। ନମ୍ବର 2ରେ କ'ଣ ଅଛି ନା BC ହେଉଛି ସାଧାରଣ ବାହୁ। BC ହେଉଛି ସାଧାରଣ ବାହୁ। ତାହେଲେ ଯେ BC ରହିଛି, ଏଇଟା ହେଉଛି ତାର ସାଧାରଣ ବାହୁ। ପୁଣି 3ରେ କ'ଣ ରହିଛି ନା 3ରେ ରହିଛି AOD ବିନ୍ଦୁ କ'ଣ ରହିଛି ନା BC ବାହୁର ବିପରୀତ ପାଖରେ ଅଛନ୍ତି, ବିପରୀତ ପାଖରେ ଅଛନ୍ତି। ତାହେଲେ ତିନୋଟି କଣ୍ଡିସନ ଏଠି ରହିଛି। ଦେଖ, ଦୁଇଟି କୋଣ ଏ କୋଣ ABC, କୋଣ CBD, ଦୁଇଟି କୋଣରେ ତିନୋଟି କଣ୍ଡିସନ। ବି ହେଉଛି ସମ ବିନ୍ଦୁ ବା ସାଧାରଣ ବିନ୍ଦୁ, BC ହେଉଛି ସାଧାରଣ ବାହୁ, ତା ସାଙ୍ଗରେ ଏ ଆଉ ଡି ଏଇ ଦୁଇଟି ବିନ୍ଦୁ BC ବାହୁର ଅପୋଜିଟ୍ ରହନ୍ତି। ତା ଅର୍ଥ ହେଉଛି ଏଇ କୋଣଟି ଭିତରେ କୌଣସି ଅନ୍ତରସ୍ଥ ବିନ୍ଦୁ ନାହିଁ। ତେଣୁକରି ଆମେ ଲେଖିପାରିବା କୋଣ ABC ଓ କୋଣ CBD ଏ ହେଉଛି ସନ୍ନିହିତ କୋଣ। ସନ୍ନିହିତ କୋଣ ବା ଆମେ ସାଧାରଣ ଭାବରେ ମଧ୍ୟ କହିପାରିବା ଗୋଟେ ପାଖ କୋଣ। ପାଖ କୋଣ ପାଖରେ ଥିବ, ଲାଗି ଲାଗିକା ଥିବ, ପାଖରେ ଥିବ ବା ଲାଗି ଲାଗି ଥିବ। ତାହେଲେ ଆମେ କହିପାରିବା ଯେ ଏଇଟା ହେଉଛି କୋଣ ABC ଓ କୋଣ CBD, ଏମାନେ ହେଉଛନ୍ତି ସନ୍ନିହିତ କୋଣ ବା ପାଖରେ ଲାଗି ଲାଗି ଥିବା ଦୁଇଟି କୋଣ। ତାହେଲେ ଏଇଟା ହେଲା ଆମମାନଙ୍କର ସନ୍ନିହିତ କୋଣ। ତାପରେ ଆମେ ଦେଖିବା ସରଳ ଯୋଡ଼ି କୋଣ। ଏଠି ଆମର ଆଉ ଗୋଟେ ଚିତ୍ର ରହିଛି, ଗୋଟେ BC ସରଳ ରେଖା, ସରି। ତାପରେ ଆମେ ଦ୍ୱିତୀୟରେ ଦେଖିବା ସରଳ ଯୋଡ଼ି କୋଣ। ତଳେ ଗୋଟେ ଆମେ ଚିତ୍ର ଦେଖୁଛୁ, AB ସରଳ ରେଖା ଉପରେ CD ବାହୁ କ'ଣ କରିଛି? ଛେଦ କରିଛି ଆଉ ଦୁଇଟି କୋଣ ଉତ୍ପନ୍ନ ହେଇଛି। ଗୋଟେ ହେଉଛି କୋଣ ACD, ଅର୍ଥାତ୍ ଏଇ କୋଣଟି, ଆଉ ଗୋଟେ କୋଣ ହେଉଛି କୋଣ DCB, ଅର୍ଥାତ୍ ଏଇ କୋଣଟି। ତାହେଲେ ସରଳ ଯୋଡ଼ି କୋଣ, ସରଳ ଯୋଡ଼ି, ସରଳ କୋଣ ଆମେ ଜାଣିଛୁ। ସରଳ କୋଣ କେତେ ଡିଗ୍ରୀ ନା ସରଳ କୋଣ ହେଉଛି 180 ଡିଗ୍ରୀ। ସରଳ କୋଣ ସମାନ ହେଉଛି 180 ଡିଗ୍ରୀ, ଅର୍ଥାତ୍ ଗୋଟେ ଗାର ଯଦି ଆମେ ଟାଣିଦେବୁ, ସେଇଟା ହେଉଛି ଆମମାନଙ୍କର 180 ଡିଗ୍ରୀ। ତାହେଲେ ସରଳ ଯୋଡ଼ି ସନ୍ନିହିତ କୋଣ, ଏଠି ସରଳ ଯୋଡ଼ି କୋଣ ବା ସରଳ ଯୋଡ଼ିର ସନ୍ନିହିତ କୋଣ କାହା କହିବା ନା ଏଇଠି ଆମେ ଦେଖୁଛୁ, ଆମେ ଲେଖିପାରିବୁ କୋଣ ACD ଯୁକ୍ତ କୋଣ DCB ସମାନ ହେଉଛନ୍ତି 180 ଡିଗ୍ରୀ। ତାହେଲେ ଏମାନେ ସରଳ କୋଣ ମଧ୍ୟ ହେଲେ। କାହିଁକି ନା ଦୁଇଟି ଯାକ କୋଣର ପରିମାଣ ମିଶି କେତେ ଡିଗ୍ରୀ ହେଲା? 180 ଡିଗ୍ରୀ ହେଲା। ତାହେଲେ ଦୁଇଟି କୋଣ, ଏ କୋଣ ପୁଣି ଏଇ କୋଣ, ଏ ଦୁଇଟି କୋଣ ସରଳ କୋଣ ହେଲେ, ତା ସହିତ ସନ୍ନିହିତ କୋଣ ମଧ୍ୟ ହେଲେ। ତାହେଲେ ସନ୍ନିହିତ କୋଣ ଆମେ ଟିକେ ଆଗରୁ ଦେଖିଗଲୁ, ଯେଟାକୁ ଆମେ ପାଖରେ ଲାଗି ଲାଗି ଥିବା କୋଣ ମୁଁ କହିଲି ବା ଆମେ ପଢିକି ଗଲୁ। ଏଠି ଯେମିତି ଦୁଇଟି କୋଣ ପାଖରେ ଲାଗି ଲାଗି ଥିଲା, ଗୋଟିଏ ମଧ୍ୟବିନ୍ଦୁ ମଧ୍ୟ ବାହୁ ଥିଲା, ଗୋଟିଏ ମଧ୍ୟବିନ୍ଦୁ ଥିଲା, ଠିକ ଏଠି ମଧ୍ୟ ସେପରି ଆମେ ଦେଖୁଛୁ ଏଇ ଦୁଇଟି କୋଣରେ ଏଠି ଗୋଟିଏ ମଧ୍ୟ ବାହୁ ରହିଛି, ଗୋଟିଏ ମଧ୍ୟ ସାଧାରଣ ବିନ୍ଦୁ ମଧ୍ୟ ରହିଛି। ତେଣୁକରି ଏଇ ଦୁଇଟି କୋଣ ମଧ୍ୟ କ'ଣ ହେବ ନା ସନ୍ନିହିତ କୋଣ ମଧ୍ୟ ହେବ। ତାହେଲେ ମୁଁ ଲେଖିପାରିବି ଏଇ ଦୁଇଟି କୋଣ କ'ଣ ହେବ ନା ସରଳ ଯୋଡ଼ି ସନ୍ନିହିତ କୋଣ। ସନ୍ନିହିତ କୋଣ ତା ସାଙ୍ଗରେ ସରଳ କୋଣ, ତେଣୁକରି ଏ ଦୁଇଟି କୋଣକୁ ଆମେ କହିପାରିବା ସରଳ ଯୋଡ଼ି ସନ୍ନିହିତ କୋଣ। ଏବେ ଆମେ ଦେଖିବା କୋଣ ଗୁଡ଼ିକର ମାନ ନିର୍ଣ୍ଣୟ କର। ଆଉ ବିଭିନ୍ନ ଗୋଟେ ଚିତ୍ର ଦେଇଛି, ଆମେ ଦେଖୁଛୁ ଚିତ୍ରରେ ଆଉ ବିଭିନ୍ନ ପ୍ରକାର କୋଣ ମଧ୍ୟ ରହିଛି। କିଛି କୋଣର ମାପ ମଧ୍ୟ ଦେଇଛି, ଆଉ କିଛି କୋଣର ପରିମାଣ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଆମମାନଙ୍କୁ ଦୁଇଟି କୋଣର ପରିମାଣ ଦେଇଛି। ଗୋଟିଏ କୋଣ ହେଉଛି କୋଣ AOE, ମୁଁ ଲେଖିଦିଏ, କୋଣ AOE is equal to ହେଉଛି 75 ଡିଗ୍ରୀ। ଆଉ ଗୋଟେ କୋଣ ଦେଇଛି, କୋଣ EOD is equal to 40 degree।
ତାହେଲେ ଏଇ ଦୁଇଟି କୋଣର ପରିମାଣ ଆମକୁ ଦେଇଛି। ବର୍ତ୍ତମାନ କୁହାଯାଇଛି, ମନେକର କୋଣ DOC, କୋଣ COB, କୋଣ AOB, ଅର୍ଥାତ୍ ଏଇ ଦୁଇଟି ଫାଙ୍କା ଥିବା କୋଣ ଗୁଡ଼ିକର ପରିମାଣ ଆମେ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମେ ଆମେ କ'ଣ କରିବା ନା, ପ୍ରଥମେ ପିଲାମାନେ ତୁମେ ଦେଖିବ, AC ବାହୁ ଉପରେ ଆମମାନଙ୍କର ତିନୋଟି କୋଣ ଅଙ୍କନ ହୋଇଛି। ଏଇ କୋଣଟି, ଏଇ କୋଣଟି, ପୁଣି ଏଇ କୋଣଟି। ତାହେଲେ ଏଇ ତିନୋଟି କୋଣର ପରିମାଣ ମିଶି କେତେ ଡିଗ୍ରୀ ହେବ? କାରଣ ଏ ଆଉ ସି ଏଇଟା ଗୋଟିଏ ସରଳ ରେଖା ଆଉ ଏଇଟା ଗୋଟେ ସରଳ କୋଣ ମଧ୍ୟ। ତେଣୁକରି ୟା ଉପରେ ଯେଉଁ ତିନୋଟି କୋଣ ଅଙ୍କନ ହୋଇଛି, ଏ ତିନୋଟି କୋଣର ଅଙ୍କନ, ତିନୋଟି କୋଣର ପରିମାଣ ମିଶି ନିଶ୍ଚିତ ଭାବରେ କେତେ ଡିଗ୍ରୀ ହେବ ନା 180 ଡିଗ୍ରୀ ହେବ। ତେଣୁକରି ମୁଁ ଲେଖିପାରିବି କ'ଣ ନା କୋଣ AOE plus କୋଣ EOD plus କୋଣ DOC is equal to 180 degree। ବୁଝିପାରିଲେ ପିଲାମାନେ? ଏଇ କୋଣ, ଏ କୋଣ, ପୁଣି ଏଇ କୋଣ, ଏଇ ତିନୋଟି କୋଣ ମିଶି କେତେ ଡିଗ୍ରୀ ହେବ ନା 180 ଡିଗ୍ରୀ ହେବ, କାରଣ ଏଇଟା ଗୋଟେ ସରଳ କୋଣ। ତାହେଲେ ଏଇ ଦୁଇଟି କୋଣର ମାପ ଆମକୁ ଜଣା ଅଛି। ତାହେଲେ ମୁଁ ଲେଖିପାରିବି AOE ବଦଳରେ ମୁଁ ଲେଖିପାରିବି 75 degree plus EOD ବଦଳରେ ଲେଖିପାରିବି 40 ଡିଗ୍ରୀ ପ୍ଲସ୍ କୋଣ DOC is equal to ମୁଁ ଲେଖିଲି 180 ଡିଗ୍ରୀ। ତାହେଲେ ଏଇ ଦୁଇଟି ମିଶିକି ହେଲା କେତେ ନା 115 ଡିଗ୍ରୀ। 115 ଡିଗ୍ରୀ ଯୁକ୍ତ କୋଣ DOC is equal to 180 degree। ତାହେଲେ କୋଣ DOC is equal to କେତେ ହେବ? 180, 115 ଏପଟୁ ଚାଲି ଆସିବ। ତାହେଲେ 180 ଡିଗ୍ରୀ ମାଇନସ୍ 115 ଡିଗ୍ରୀ ସମାନ ହେବ କେତେ ଡିଗ୍ରୀ? 180ରୁ 115 ମାଇନସ୍ ହେଲେ 65 ଡିଗ୍ରୀ। ତାହେଲେ ଆମମାନଙ୍କର କୋଣ DOCଟା ବାହାରିଗଲା କେତେ ନା 65 ଡିଗ୍ରୀ। ତାହେଲେ ଏଇ କୋଣଟା ପରିମାଣ ଆମେ ପାଇଗଲୁ କେତେ ନା 65 ଡିଗ୍ରୀ। ବୁଝିପାରିଲେ ପିଲାମାନେ? କାରଣ ଏଇ ତିନୋଟି କୋଣର ପରିମାଣ ମିଶି ଯେହେତୁ 180 ଡିଗ୍ରୀ, ଦୁଇଟି କୋଣର ପରିମାଣ ଦେଇଛି, ଆଉ ଗୋଟେ କୋଣ ଆମେ ଆରାମରେ କାଢ଼ିପାରିଲୁ। ତାହେଲେ ଦୁଇଟି କୋଣକୁ ମିଶେଇକି 180ରେ ଫେଡ଼ିଦେଲୁ, ଆମର ତୃତୀୟ କୋଣ ବାହାରିଗଲା। ତାହେଲେ ଗୋଟିଏ କୋଣ ଆମେ ପାଇଗଲୁ DOC 65 degree। ଏବେ ଆମେ ଦେଖ, ଗତଥର ଆମେ ଭିଡ଼ିଓରେ ଆମେ ଆଉ ପଢ଼ିଥିଲୁ, କ'ଣ ପଢ଼ିଥିଲୁ ଗତଥର ନା ପ୍ରତୀପ କୋଣ ବା ବିପରୀତ କୋଣ ବିଷୟରେ ଆମେ ପଢ଼ିଥିଲୁ। ତାହେଲେ ଏଇଠି ଆମେ ଦେଖୁଛୁ କୋଣ DOC, ଏଇ କୋଣର ପ୍ରତୀପ ବା ବିପରୀତ କୋଣ କିଏ ନା କୋଣ AOB। ଏଇ କୋଣ, ଏଇ ଦୁଇଟି ବିପରୀତ କୋଣ। ତା ଅର୍ଥ ବିପରୀତ କୋଣ ଅର୍ଥ ହେଉଛି ସମାନ। ତାହେଲେ ଏଇଟା ମୁଁ କ'ଣ ଲେଖିପାରିବି? 65 ଡିଗ୍ରୀ ଲେଖିପାରିବି, କାରଣ ବିପରୀତ କୋଣ। ତାହେଲେ ମୁଁ ଏଇଠି ଲେଖିପାରିବି କୋଣ DOC is equal to କୋଣ AOB ସମାନ 65 ଡିଗ୍ରୀ। କାହିଁକି ନା ପ୍ରତୀପ କୋଣ, ପ୍ରତୀପ କୋଣ, ଏଇ ଦୁଇଟି କୋଣ ସମାନ ହେଇଗଲା। ତାହେଲେ ଦୁଇଟି କୋଣ ପାଇଗଲୁ, ଗୋଟେ DOC ପାଇଗଲୁ, ତାପରେ AOB ମଧ୍ୟ ପାଇଗଲୁ, ବାକି ରହିଲା BOC। ତାହେଲେ ଏଇ BOC କୋଣର ପରିମାଣ କେତେ ହେବ ଆମେ କାଢ଼ିବା। ତାହେଲେ ଆମେ ଯଦି ତଳ ପଟୁ ଦେଖିବୁ, ତାହେଲେ AOC ବା AC ବାହୁ ଉପରେ ତଳ ପଟେ ଦୁଇଟି କୋଣ ଅଛି। ତାହେଲେ ଏଇ ଦୁଇଟି କୋଣର ପରିମାଣ ମିଶି କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। ଏ କୋଣ ଏ କୋଣ ମିଶି 180 ଡିଗ୍ରୀ, ମାନେ ସନ୍ନିହିତ କୋଣ। ପୁଣି ଏମାନେ କ'ଣ ନା ମାନେ ସରଳ ଯୋଡ଼ି ସନ୍ନିହିତ କୋଣ। ତାହେଲେ ସରଳ ଯୋଡ଼ି ସନ୍ନିହିତ କୋଣ ଦୁଇଟିର କୋଣ ମିଶିକି ହେବ 180 ଡିଗ୍ରୀ। ତାହେଲେ ଗୋଟେ ଯଦି 65 ଡିଗ୍ରୀ ହୁଏ, ତାହେଲେ ଏଇଟା କେତେ ହେବ? 65ରେ ଆମେ କ'ଣ କରିବା? 180ରେ ଫେଡ଼ିଦେବା। ତାହେଲେ ମୁଁ କରିପାରିବି କୋଣ BOC is equal to 180 degree minus 65 degree ସମାନ 115 ଡିଗ୍ରୀ। ତାହେଲେ ଏଇଟା ବି ଆମେ ପାଇଗଲୁ 115 ଡିଗ୍ରୀ। ତାହେଲେ ଏହିପରି ଭାବରେ ଆମେ କୋଣ ଗୁଡ଼ିକର ଆଉ ମାନ ବା ପରିମାଣ ଆମେ କ'ଣ କରିଥାଉ ନା ନିର୍ଣ୍ଣୟ କରିଥାଉ। ଆଉ ଗୋଟେ ଆମେ କରିବା, ଆଉ ଗୋଟେ ଆମେ କୋଣର ପରିମାଣ ନିର୍ଣ୍ଣୟ କରିବା। ଏଠି ଆଉ ଗୋଟେ ଚିତ୍ର ଅଛି, ତମେ ପିଲାମାନେ ଦେଖୁଛ। ଏଠି ମଧ୍ୟ ବିଭିନ୍ନ ପ୍ରକାର କୋଣ ଅଛି। ଦୁଇଟି କୋଣର ପରିମାଣ ଦେଇଛି। କୋଣ AOC ର ପରିମାଣ ଦେଇଛି 45 ଡିଗ୍ରୀ, ପୁଣି କୋଣ EOD ର ପରିମାଣ ଦେଇଛି ଆଉ 40 ଡିଗ୍ରୀ। ଆଉ ତିନୋଟି କୋଣ ରହିଛି ଏକ୍ସ ଡିଗ୍ରୀ, ୱାଇ ଡିଗ୍ରୀ, ପୁଣି ଜେଡ୍ ଡିଗ୍ରୀ। ଏଇ ତିନୋଟି କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା। କେମିତି କରିବା ଆମେ ଦେଖ, ତୁମେ ଦେଖ। ତାହେଲେ ମୁଁ ଲେଖିଦେବି କୋଣ AOC is equal to 45 degree ଆଉ କୋଣ EOD is equal to 40 degree। ଏଇ ଦୁଇଟି ଦତ୍ତ ଅଛି ବା ଦିଆହେଇଛି। ତାହେଲେ ଏଠି ମଧ୍ୟ ଦେଖୁଛୁ, ସେ ପଛରେ ଯେମିତି ଆମେ କଲୁ, ଏଠି ମଧ୍ୟ ଦେଖୁଛୁ CD ବାହୁ ଉପରେ ତିନୋଟି କୋଣ ଅଙ୍କନ କରାଯାଇଛି। ତା ଅର୍ଥ ହେଉଛି CD ବାହୁ ଆଉ ଏଇଟା ହେଉଛି ଗୋଟେ ସରଳ କୋଣ, ଅର୍ଥାତ୍ ଏଇ ତିନୋଟି କୋଣର ପରିମାଣ ମିଶି କେତେ ଡିଗ୍ରୀ ହେବ ନା ନିଶ୍ଚିତ ଭାବରେ ଏଇ ତିନୋଟି କୋଣର ପରିମାଣ ମିଶିକି 180 ଡିଗ୍ରୀ ହେବ। ତାହେଲେ ମୁଁ ପୁଣି ଲେଖିପାରିବି କୋଣ AOC plus କୋଣ EOD plus X degree is equal to 180 degree ମୁଁ ଏଇଟା ଲେଖିପାରିବି। ଦତ୍ତ ଯେଉଁଗୁଡ଼ା ଅଛି ଲେଖିବା। AOCର ପରିମାଣ ହେଉଛି 45 degree plus EODର ପରିମାଣ ହେଉଛି 40 degree plus X degree is equal to 180 degree ମୁଁ ଲେଖିପାରିବି। ତାହେଲେ 45 plus 40 is equal to 85 degree plus X degree is equal to 180 degree. ତାହେଲେ X degree is equal to 180 degree minus 85 degree. 180 degree minus 85 degree, ତାହେଲେ କେତେ ହେବ ନା 95 ଡିଗ୍ରୀ। ତାହେଲେ ଏକ୍ସ ଡିଗ୍ରୀର ପରିମାଣ ବାହାରିଲା 95 ଡିଗ୍ରୀ। ତାହେଲେ ମୁଁ ଏଇଠି ଲେଖିପାରିବି ଏକ୍ସର ପରିମାଣ କେତେ ନା 95 ଡିଗ୍ରୀ ବାହାରିଲା। ତାପରେ ଆମେ ଦେଖିବା ଜେଡ୍ ଆଉ ୱାଇର ପରିମାଣ। ଏଇଠି ଦେଖ ପିଲାମାନେ, AOC ହେଉଛି 45 ଡିଗ୍ରୀ। ୟାର ବିପରୀତ କୋଣ ହେଉଛି DOB, ପ୍ରତୀପ କୋଣ ବା ବିପରୀତ କୋଣ। ତାହେଲେ ଏ ଦୁଇଟା କୋଣ କ'ଣ ହେବ? ସମାନ ହେବ। ତାହେଲେ ମୁଁ ଲେଖିପାରିବି କୋଣ AOC ସମାନ କୋଣ DOB ସମାନ 45 ଡିଗ୍ରୀ, କାରଣ ଏଗୁଡ଼ା ପରସ୍ପର ହେଉଛନ୍ତି ପ୍ରତୀପ କୋଣ ବା ବିପରୀତ କୋଣ। ଏଠି ମୁଁ ଲେଖିଦେଲି ପ୍ରତୀପ କୋଣ। ତା ଅର୍ଥ ହେଲା କୋଣ AOC, କୋଣ DOB ଦୁଇ ଜଣଙ୍କ ପରିମାଣ ହେଉଛି 45 ଡିଗ୍ରୀ ବା 45 ଡିଗ୍ରୀ, କାରଣ ଏ ଦୁଇଟି କୋଣ ହେଉଛି ପରସ୍ପର ପ୍ରତୀପ ବା ବିପରୀତ କୋଣ। ତାହେଲେ ୱାଇ ଡିଗ୍ରୀ ମଧ୍ୟ ଆମମାନଙ୍କୁ ବାହାରିଗଲା। ତାହେଲେ DOB ହେଉଛି କେତେ ନା ୱାଇ ଡିଗ୍ରୀ। ତାହେଲେ ମୁଁ ଲେଖିପାରିବି Y degree is equal to 45 degree. ତାହେଲେ ୱାଇ ବଦଳରେ ମୁଁ ଲେଖିପାରିବି କେତେ ନା 45 ଡିଗ୍ରୀ ବାହାରିଗଲା। ତାପରେ ଆମେ କାଢ଼ିବା କେତେ ନା ଜେଡ୍ ଡିଗ୍ରୀର ପରିମାଣ। ତାହେଲେ ଏଇ ତଳପଟେ ଯଦି ଆମେ ଦେଖିବା, DOB ଆଉ BOC ଏ ଦୁଇଟା ପରିମାଣ ମିଶି କେତେ ହେବ? 180 ଡିଗ୍ରୀ, 180 ଡିଗ୍ରୀ ହେବ, କାରଣ ଏମାନେ ସରଳ ଯୋଡ଼ି ସନ୍ନିହିତ କୋଣ। ତାହେଲେ ଜେଡ୍ ଡିଗ୍ରୀର ପରିମାଣ କେତେ ହେଲା? ତାହେଲେ ମୁଁ ଲେଖିପାରିବି ୱାଇ ଡିଗ୍ରୀ ଜେଡ୍ ଡିଗ୍ରୀ। ତାହେଲେ ମୁଁ ଲେଖିପାରିବି Y degree plus Z degree is equal to 180 degree. ୱାଇର ପରିମାଣ ଆମକୁ ଜଣାଅଛି 45। ତାହେଲେ ମୁଁ ଲେଖିପାରିବି 45 degree plus Z degree is equal to 180 degree. ତାପରେ ମୁଁ କ'ଣ କରିପାରିବି ନା Z degree is equal to 180 degree minus 45 degree ସମାନ ହେଲା 135 degree. So Z degree is equal to 135 degree. ତାହେଲେ ୟା ପରିମାଣ ବାହାରିଗଲା କେତେ? 135 ଡିଗ୍ରୀ। ତାହେଲେ ଆମମାନେ ତିନୋଟି କୋଣର ପରିମାଣ ପାଇଗଲୁ। ଆମେ ଲେଖିପାରିବୁ X degree is equal to 95 degree, Y degree is equal to 45 degree and Z degree is equal to 135 degree. ଏହି ପ୍ରକାରେ ପିଲାମାନେ, ଆମମାନେ କୋଣ ଗୁଡ଼ିକର ପରିମାଣ ବା ମାନ ଆମେ କ'ଣ କରିଥାଉ ନା ନିର୍ଣ୍ଣୟ କରିଥାଉ। କିଛି କୋଣ ଦତ୍ତ ଥାଏ, ଆଉ କିଛି କୋଣକୁ ଆମମାନେ କ'ଣ କରିଥାଉ ନା ସେଇ ମୌଳିକ ଜ୍ୟାମିତିକ ଚିତ୍ର ବା ମୌଳିକ ଜ୍ୟାମିତିକ ଯେଉଁ ନିୟମ ଗୁଡ଼ିକ ଅଛି, ସେଇ ନିୟମ ଦ୍ୱାରା ଆମେ କ'ଣ କରିଥାଉ ନା ଅନ୍ୟ କୋଣ ଗୁଡ଼ିକର ଯେଉଁଗୁଡ଼ା ଦତ୍ତ ନଥାଏ, ସେଇ କୋଣ ଗୁଡ଼ିକର ପରିମାଣ ଆମେ ନିର୍ଣ୍ଣୟ କରିଥାଉ। ଆଉ ମୁଁ ଆଶା କରେ ତୁମମାନେ ନିଶ୍ଚିତ ଭାବରେ ଆଉ ଏଇ ସନ୍ନିହିତ କୋଣ, ସରଳ ଯୋଡ଼ି କୋଣ, ପୁଣି କୋଣର ପରିମାଣ ନିର୍ଣ୍ଣୟ କରିବା ବିଷୟରେ ତୁମେମାନେ ଶିଖିଲ। ଘରେ ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ତୁମେମାନେ ଶିଖିପାରିବ। ଆଉ ଶିଖିଲା ପରେ ତୁମେ ନିଶ୍ଚିତ ଭାବରେ ତୁମମାନଙ୍କ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିବ। ଧନ୍ୟବାଦ।